ଭାଇମାନେ, ଆପଣ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ତା ପିକ୍ରେ ଅଛି। 2000 ମସିହା ପରଠୁ ଦେଖିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ଯାହା ଆସିଲା, ମୁଁ କିଛି କହିବାକୁ ଚାହିଁବିନି ଆଉ ଥରେ, ଆପଣ ଜାଣିଥିବେ ନିଶ୍ଚୟ ଯେଉଁଟାରେ ମୁଭି ସବୁ ଆସିଲା 2000 ମସିହା ପରଠୁ। ଆଉ ଏବେ ଆପଣ ଦେଖିବେ ଗୋଟେ ପରେ ଗୋଟେ ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ହେଉଛି, ଗୋଟେ ପରେ ଗୋଟେ ଭଲ ଭଲ ପ୍ରୋଜେକ୍ଟ ଆସୁଛି। ଆଉ ସମସ୍ତେ ଚାହୁଁଛନ୍ତି କିଛି ନୂଆ କରିବା ପାଇଁ, କିଛି ଟ୍ରାଏ କରିବା ପାଇଁ, କିଛି ଏକ୍ସପେରିମେଣ୍ଟ କରିବା ପାଇଁ। ଆଉ ସେହି ପାଇଁ ଆମକୁ ଭଲ ଭଲ ମୁଭି, ମାନେ କନସେପ୍ଟ ୱାଇଜ୍ ଭଲ ଭଲ ମୁଭି ଆମକୁ ଦେଖିବାକୁ ମିଳୁଛି। ରିସେଣ୍ଟଲି କର୍ମା ଗଲା, ତା ପୂର୍ବରୁ ବହୁତ ସାରା ମୁଭି ଆସିଥିଲା। ମାଲ୍ୟଗିରି ସେଲ୍ଫ ଗୋଟେ ଏକ୍ସପେରିମେଣ୍ଟ ଥିଲା। ତାପରେ ଦମନ ତ ବହୁତ ସାରା ହିଟ୍ ହେଇଥିଲା। ଏମିତି ବହୁତ ସାରା କୁହୁଡ଼ି ମୁଭି, ପରବ ମୁଭି, ପରବ ଯେଉଁଟା ଆସିଯାଉଛି, ପାବର ମୁଭି, ତ ଯେତେ ସବୁ ମୁଭି ପୂର୍ବରୁ ଆସିଛି ଅଲମୋଷ୍ଟ ସବୁ ଏକ୍ସପେରିମେଣ୍ଟ କରାଯାଉଛି। ମୁଁ ଏତିକି ନାଁ ନେଲି ସବୁ ଜାଗା ପପୁଲାର ମୁଭି। ଆଉ ଯେତିକି ବି ମୁଭି ଯାକ ଆସୁଛି, ସବୁ ଯାକ ମୁଭିରେ ଏକ୍ସପେରିମେଣ୍ଟ ଆପଣ ନିଶ୍ଚୟ ଦେଖିବା ପାଇବେ। ଏବେ ଗୋଟେ ଦିନରେ, ମାନେ 24 ଘଣ୍ଟା ଭିତରେ ଦୁଇଟା ମୁଭିର ଟିଜର ଆସିଛି। ଗୋଟେ ହେଲା ପରବ, ଆଉ ଗୋଟେ ହେଲା କେସ୍ 18। ତ ଦୁଇଟା ମୁଭିର ଟିଜର ଆସିଛି। ଟିଜର କେମିତି କ'ଣ ଲାଗିଲା? ମୁଁ କହିପାରିବି ଗୋଟେ ୱାର୍ଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଫର୍ମକୁ ଫେରିଲାଣି। ତ let's start video. ଆଜି ଗୋଟେ କଥା ହେବା କେମିତି କ'ଣ ଲାଗିଲା। ଆଉ ତା ପୂର୍ବରୁ ଯେନ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। Let's start the video. ତ କେସ୍ 18 ଆମକୁ ମେନ୍ ଲିଡ୍ ନଜର ଆସିବେ ଆମର ଅମ୍ଲାନ। ତ ମେନ୍ ଲିଡ୍ରେ ସେ ନଜର ଆସିବ, ମାନେ ମାଲ୍ୟଗିରି ପରଠୁ ତାଙ୍କ କ୍ରେଜ୍ ବହୁତ ହି ବଢ଼ିଯାଇଛି, କାରଣ ମାଲ୍ୟଗିରି ଯେଉଁ ପରଫର୍ମାନ୍ସ ସେ ଦେଖେଇଥିଲେ, ଅଲରେଡ଼ି ସେ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିନ୍ତୁ ଭଲ ଭଲ ଡାଇରେକ୍ଟର ସହିତ ସେ କାମ କଲେ ନିଜର ଆକ୍ଟିଂଟାକୁ ସେ ଅଲଗା ରେଞ୍ଜରେ ପହଞ୍ଚେଇଛନ୍ତି। ଯେମିତି ଆପଣ ଗୁପଚୁପରେ ଦେଖିଥିବେ, ଆଉ ରିସେଣ୍ଟଲି ଆପଣ ଦେଖିଥିବେ ମାଲ୍ୟଗିରିରେ, ଆଉ ଏବେ କେସ୍ 18ରେ ତାର ଝଲକ ଦେଖିବାକୁ ମିଳୁଛି। କିନ୍ତୁ ତାଙ୍କ ଯେଉଁ ଅରାଟା ଅଛି, ତାଙ୍କର ଯେଉଁ ଲୁକ୍ଟା ଅଛି, ତ ଲୁକ୍ଟା ଦେଖିବାକୁ ପୁରା ଫିଲ୍ ଆସୁଛି ଗୋଟେ ହିରୋ, ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଗୋଟେ ଥାଏ, ସେ ସ୍କ୍ରିନ୍ ପ୍ରେଜେନ୍ସଟା ଅମ୍ଲାନଙ୍କ ଅଛି, ଯାହା ଦେଖିକି ଜଣାପଡ଼ୁଛି। ପ୍ଲେବ୍ୟାକ୍ ସ୍ପିଡ୍ ସ୍ଲୋ କରି ଦେଖିବେ ତ ଆପଣ ଜାଣିପାରିବେ କିଛି ସିନ୍ ସେଠି ଅଛି ଯେଉଁଟାକି ବହୁତ ଇମ୍ପାକ୍ଟ ପକାଉଛି। ଆଉ ମୁଭିଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ବେସ୍ ହେବାକୁ ଯାଉଛି। ଟ୍ରୁ ଇଭେଣ୍ଟ ମାନେ ଗୋଟେ ଭୁବନେଶ୍ୱରର କାହାଣୀ। ସେ କେଉଁ ଇଭେଣ୍ଟ କ'ଣ କିଛି କହିନାହାନ୍ତି, କିନ୍ତୁ ଟ୍ରୁ ଇଭେଣ୍ଟ ଉପରେ ହେବ, ଯାହାକି ଗୋଟେ ବହୁତ ଭଲ କଥା। ସେମାନେ ଗୋଟେ ନ୍ୟାଚୁରାଲ, ମାନେ ନିଜ ଜିନିଷଟା ନେଇକି ତାକୁ ଏକ୍ସପେରିମେଣ୍ଟାଲ କରି ଗୋଟେ ମୁଭିଟା ଦେଖାଉଛନ୍ତି। ଦେଖାଯାଉ ମୁଭିଟା କେମିତି କ'ଣ ହେବାକୁ ଯାଉଛି। ଟିଜର ଓଭରଅଲ୍ ଭଲ ଲାଗିଲା। ତା ଯେଉଁ ବିଜିଏମ୍ଟା ଅଛି, ସେ ବିଜିଏମ୍ଟା ଭଲ ଲାଗିଲା ଆମର ଦେଖିକି। ଆଉ କେତେଟା ପାର୍ଟ ଯେଉଁଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ସ୍କ୍ରିନ୍ ପ୍ରେଜେନ୍ସଟା ବି ଗୋଟେ ବହୁତ ଭଲ ଲାଗିଲା। ଓଭରାଲି ଗୋଟେ ବହୁତ ଭଲ ଟିଜର, ଯାହାକି ତୁମକୁ ଟିଚ୍ କରିପାରିଛି, ଏତିକି ମୁଁ କହିପାରିବି। ଆଉ ଟିଜର ଦେଖିଲେ ଆପଣ ଲାଗିବ ହଁ, ଗୋଟେ ଭଲ ସିନେମା ଗୋଟେ ଆଣିବାକୁ ଜଣେ ଟ୍ରାଏ କରୁଛନ୍ତି, ଏକ୍ସପେରିମେଣ୍ଟାଲ ମୁଭି ଆପଣ କହିପାରିବେ। ଓଭରାଲ୍ ଷ୍ଟୋରି ଆର ଭଲ ରହିଲା। କର୍ମାର ଯେମିତି ଷ୍ଟୋରି ଥିଲା, କର୍ମା ଆଉ ଟିକେ ଭଲ ହେଇପାରିଲା ଷ୍ଟୋରି ୱାଇଜ୍। ତ ଏମିତି ଆର ଷ୍ଟୋରିରେ ଟିକେ ଭଲ ରହିଲା କି ସସ୍ପେନ୍ସ ବିଲ୍ଡ କରିପାରିଲା ଲାଷ୍ଟ ଯାଏ କି କ'ଣ ହେବ କେମିତି, ତ ନିଶ୍ଚୟ ମୁଭିଟା ବହୁତ ହି ଭଲ ଚାଲିବ ମୁଁ କହିପାରିବି। ଷ୍ଟୋରି ଭଲ ହେଲା, କାରଣ ଅମ୍ଲାନ ଏଥିରେ ଅଛନ୍ତି, ତ ଅମ୍ଲାନଙ୍କ ହାଇପ୍ ବି ଅଛି ମୁଁ କହିପାରିବି। ତ ସେଇ ହିସାବରେ ମୁଭିଟା ଭଲ ଚାଲିପାରେ। ତ ସେକେଣ୍ଡ ମୁଭି କଥା କହିବା ଯେଉଁଟା ସମସ୍ତେ ୱେଟ୍ କରୁଛନ୍ତି, ସେଟା ପରବ। ପରବର ଫାଷ୍ଟ ଲୁକ୍ ଆସିଥିଲା ଭାଇ। ଫାଷ୍ଟ ଲୁକ୍ ସେଇ ଟାଇମ୍ରେ ମାନେ ଗୁସ୍ ବମ୍ପସ୍ ଉପରେ ଗୁସ୍ ବମ୍ପସ୍ ଦେଇଥିଲା ମୁଁ କହିବି ପରବର ଫାଷ୍ଟ ଲୁକ୍। ଫାଇନାଲି ପରବର ଟିଜର ଆସିଯାଇଛି। ତ ଫାଷ୍ଟ ଲୁକ୍ ଆପଣ ଦେଖିବା ପାଇବେ। ଫାଷ୍ଟ ଲୁକ୍ରେ ବହୁତ ଜିନିଷ ଦେଖେଇଦେଲେ ସେମାନେ, କିନ୍ତୁ ସେଇ ଯେଉଁ ଟିଜର ଆସିଲା, ଟିଜର ଟିକେ କମେଇଦେଲେ ସେମାନେ, ତ ସେଇଟା ଟିକେ ମାନେ ଲ୍ୟାଗ୍ ଲାଗିଲା। ଫାଷ୍ଟ ଲୁକ୍ରେ ଆମକୁ ଅଧିକ ଦେଖେଇ ଦେଇଥିଲେ, ଟିଜର ଟିକେ କମ୍ ଦେଖେଇଛନ୍ତି, କାରଣ ସେମାନେ ଅଲଗା ଲେବୁଲରେ ବେଞ୍ଚ ମାର୍କ ସେଟ୍ କରିଦେଇଛନ୍ତି ମୁଁ କହିପାରିବି। ତ ସେଇ ଟାଇମ୍ ଯେଉଁ ଗୁସ୍ ବମ୍ପସଟା ଆସିଲା ବା ଅଲଗା ଲେବୁଲର ଫାଷ୍ଟ ଲୁକ୍ରେ। କିନ୍ତୁ ଯଦି ଆମେ ଇଟ୍ସେଲ୍ଫ ଟିଜରଟାକୁ ଟିଜର ହିସାବରେ ଦେଖିବା, ତ one of the best teaser ହେଇଛି ମୁଁ କହିପାରିବି। ସେ ଗୋଟେ ଇମୋସନାଲ୍ ଡେପ୍ଥ ଦେଖେଇଛନ୍ତି ଦୀପୁ ନଟୁ କ୍ୟାରେକ୍ଟରର। ଦୀପୁ ନଟୁ କିଛି ଡାଇଲଗ୍ ନାହିଁ, କିନ୍ତୁ ତାପରେ ବି ତାଙ୍କ ଡେପ୍ଥ ଜଣାପଡ଼ୁଛି ଡାଇଲଗ୍ର, ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ସବୁ ଦେଖିକି ଆପଣ ଜାଣିପାରିବେ ହଁ, ଏ ପିଲାଟା ଆକ୍ଟିଂ କରୁଛି। ମାନେ ଆକ୍ଟିଂ ଲାଗିବ ନା, ଆପଣ ନ୍ୟାଚୁରାଲ୍ ଲାଗିବ କି ଆ ସହିତ କିଛି ହେଇଛି। ସେମିତି ଜୟପ୍ରକାଶ ସାର୍, ତାଙ୍କୁ ବି ଲାଗିବ, ତାଙ୍କ ମାନେ କିଛି ଗୋଟେ ଫିଲ୍ କରିପାରିବେ ଆପଣ। ଉଭୟ କେସ୍ 18 ଆଉ ଏ ଟିଜର ଗୋଟେ କମନ୍ ଜିନିଷ ଥିଲା, ସେ ହେଲା ଇମୋସନ୍। ସେମାନେ ଇମୋସନ୍ ସହିତ ଖେଳି ପାରିଛନ୍ତି ମୁଁ କହିପାରିବି ଓଭରଅଲ୍ ଦୁଇଟା ଟିଜରରେ। ଆଉ ଯଦି ଆମେ ପରବ କଥା କହିବା, ପରବରେ ତ ଆମ ନିଜର ହିଁ ମନ କଥା ଜଡ଼ିତ ହେଇକି ଅଛି। ତ ଏଇ ମୁଭିଟା ଅଧିକ ଇମ୍ପାକ୍ଟ ନିଶ୍ଚୟ ପକେଇବ, କାରଣ ଏଥିରେ ଆମର କାହାଣୀ ଅଛି ଓଡ଼ିଆ କେମିତି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ଆଉ ତାପରେ ଆମ ରାଜ୍ୟରେ ପଶିକି ଅଲଗା ଲୋକମାନେ ଯଦି ଏମିତି କରିବେ ତ ଆମେ ସହିପାରିବା କି? ସହିପାରିବାନି ନା ଅବଭିୟସଲି। ତାପରେ ମୁଭିଟା ଏଇଟା ଅଛି ଯାହାକି ଦେଖିକି ଭାଇ ଗୁସ୍ ବମ୍ପସ୍ ଆସିଲା। ଲାଷ୍ଟ ଗୀତଟା ଆସିଲା ଭାଇ, ଯେଉଁ ମୁଁ ଏକ୍ସପ୍ଲେନ୍ କରିପାରୁନି ମୋ ୱାର୍ଡ଼ରେ ଭାଇ, ଗୁସ୍ ବମ୍ପସ୍ ଉପରେ ଗୁସ୍ ବମ୍ପସ୍ ଆସିଲା ସେଇ ଟାଇମ୍ରେ। ଆଉ ଯେଉଁ ଫ୍ରେମ୍ ଯାକ ଥିଲା ଭାଇ, ପୁରା ବ୍ୟୁଟିଫୁଲ୍ ଲାଗୁଥିଲା ମୁଁ କହିପାରିବି। ଯେଉଁ ଲାଷ୍ଟକୁ ଆସିବ ମୁଁ ଏକ୍ସପ୍ଲେନ୍ କରିପାରୁନି, କିନ୍ତୁ ଓଭରାଲି ଗୋଟେ ବହୁତ ହି ଭଲ ଟିଜର ମୁଁ କହିପାରିବି, କାରଣ ସେମାନେ ବେଞ୍ଚ ମାର୍କ ହାଇ ସେଟ୍ କରିଛନ୍ତି ଫାଷ୍ଟ ଲୁକ୍ରୁ। ତ ଟିଜର ଯଦି ମୁଁ ତା ସହିତ କମ୍ପେୟାର କରିବ ଟିକେ ମୋତେ କମ୍ ଲାଗିଲା, କିନ୍ତୁ ତାପରେ ବି ୱାନ୍ ଅଫ୍ the best ମୁଁ କହିପାରିବି ଭାଇ। ମୁଁ ହୋପ୍ କରୁଛି ମୁଭିଟା ବହୁତ ଭଲ ହିଟ୍ ହଉ, କାରଣ ହିଟ୍ ହଉ। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ ସେ କରିଛନ୍ତି। ଏଥିରେ ତାଙ୍କ ଅଧିକ ଲୁକ୍ ଦେଖାଯାଏନି। ଏଇଟା ସ୍ପେଶାଲ ଡିପୋନେଣ୍ଟଙ୍କ ବିଷୟରେ ଅଛି। ସିଦ୍ଧାନ୍ତ ମହାପାତ୍ର କେଉଁ କ୍ୟାରେକ୍ଟର କ'ଣ କରିଛନ୍ତି, ସେ ତ ମେନ୍ ଜଣାପଡ଼ିବ ଆମକୁ ଟ୍ରେଲରରେ। ତ ହୋପ୍ ଅଛି ଦୁଇଟା ମୁଭି ମୋତେ ବହୁତ ଭଲ ଲାଗିଲା ଟିଜର। ହୋପ୍ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ବହୁତ ବଡ଼ ଜମ୍ପ ମାରିଲାଣି, ଏବେ ମାରୁଛି, ପ୍ରୋସେସିଂରେ ଅଛି। ତ ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ହୋପ୍ କ'ଣ ଅଛି ଦୁଇଟା ମୁଭିରୁ, କେମିତି କ'ଣ ଲାଗିଲା ଟିଜର କମେଣ୍ଟ କରିଦେବ। ଆପଣ ଫ୍ରେଶ୍ ଭିଡ଼ିଓ ସେଟା। Bye bye, thanks for watching ଭାଇ। ସବସ୍କ୍ରାଇବ୍ କରିଦିଅ, ଇନଷ୍ଟାଗ୍ରାମ ଫଲୋ କରିଦିଅ। ମୁଁ ଯାଉଛି, bye bye, thanks for watching.